ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗ ଭତ୍ତା ବୃଦ୍ଧି ପାଇଁ ଗଣଧାରଣା। ଖୋଦ୍ ହିତାଧିକାରୀ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମପଞ୍ଚାୟତ ସମ୍ମୁଖରେ ବହୁ ସଂଖ୍ୟକ ଭାବେ ମହିଳା ପୁରୁଷମାନେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଗଣଧାରଣା ଦେଇଛନ୍ତି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧ ବୃଦ୍ଧା ବିକଳାଙ୍ଗଙ୍କୁ ବାର୍ଦ୍ଧକ୍ୟ ଭତ୍ତା କମ୍ ଦେଉଥିବାରୁ 2000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ନିତ୍ୟ ଆବଶ୍ୟକୀୟ ବ୍ୟବହୃତ ଜିନିଷପତ୍ରର ଦର ଆକାଶ ଛୁଆଁ ହୋଇଥିବା ବେଳେ 500 ଟଙ୍କାରେ ଚଳିପାରିବା କଷ୍ଟକର ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଆମର ଦାବି ପୂରଣ କରନ୍ତୁ, ନଚେତ୍ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଧାରଣାରେ ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି, ନିରାକାର ତାଣ୍ଡି, ଚନା ଟୁଡୁ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଭତ୍ତା ଖଣ୍ଡିକ ପାଇଁ କିଭଳି ଭାବରେ କାକୁତି ମିନତି ହୋଇଥିବାର ଦୃଶ୍ୟ ସମ୍ବେଦନଶୀଳ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। କାରଣ ଉକ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଲା ମଧୁବାବୁ ଯୋଜନାରେ ହାତରେ ନଗଦ ଟଙ୍କା ଯୋଗାଇ ଦେଉଥିବା ବେଳେ ମୋଦି ସରକାରଙ୍କ ପକ୍ଷରୁ ଏନ୍ଏସ୍ଏପି ପକ୍ଷରୁ ଆକାଉଣ୍ଟରେ ଦିଆଯାଉଛି। ହେଲେ ବ୍ୟାଙ୍କରେ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନେ ଯେଭଳି ହଇରାଣ ହରକତ ହେଉଛନ୍ତି, ତାହା ଜାଣିଶୁଣି ବି ନେତା ଅଫିସରମାନେ ଅନ୍ଧ ପାଲଟି ଯାଉଛନ୍ତି।
ତୋର ଅସୁବିଧା କାଣା ହଉଛେ ବଡ଼ମା?
ମୋକେ ଫିଙ୍ଗର ନି ଆବାର, ଭତ୍ତା ପଇସା କେ ବେଗ୍ ଟନୁଛି।
ତୁ କେନ୍ତା କରାଯିବା ବୋଲଛୁ?
ମୋକେ ହାତୀ ମିଲବା ଆଜ୍ଞା, ମୋର୍ ପିଲା ନି ଆବାର।
ମୋର୍ ପେଟେ ପୁଅ ନାଇଁ, ପିଠି ଭାଇ ନାଇଁ, ମୋଲେ କାନ୍ଦବା ଲୋକ ନାଇଁ, ହାତଲେ ନରବା ଲୋକ ନାଇଁ, ନି ପୁତ୍ରୀ ଟୁରି, ନି ଶାଖା ଟୁରି, ନି ଦୂର ପିତୁରି। ଯୀଶୁ ଭା ମକେ ସୁ କରି ପଡ଼ି ନାପ। ଯୀଶୁ ବାପା, ମୋର୍ ସବି ସବୁନ ଡାଲ ହେଲା ଯୀଶୁ ବାପା।
ତୁ କାଣା ଚାହୁଁଛୁ?
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଯତୀନ୍ଦ୍ର ସେନାପତି ସାର୍।
ଏ ଗଣଧାରଣା ଯେନ୍ କରିଛନ୍ କି ତାର ଉପରେ କାଣା କହିବାର ଲାଗି ଚାହୁଁଛ?
ଏ ଗଣଧାରଣା କରିଛନ୍ ସାର୍, ସମସ୍ତଙ୍କର ମୁଁ ଦେଖୁଛେ ଯେତେ ବି କର୍ମଚାରୀ ଅଛନ୍ ସମସ୍ତଙ୍କର ଦରମା ବଢ଼ଲା ସାର୍, ଭତ୍ତା ବି ବଢ଼ୁଛି, ପେନ୍ସନ୍ ବି ବଢ଼ୁଛେ। ମାତ୍ର ଆମର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଅଛନ୍ ସାର୍, ସରକାର ସେମାନଙ୍କର ଭତ୍ତା ଉପରେ କିଛି ଧ୍ୟାନ ଦେବା ବୋଲେ ସମସ୍ତେ ଧାରଣା ଦେଇଛନ୍। ତାଙ୍କର ଡିମାଣ୍ଡ ଅଛି 2000 ଟଙ୍କା ଦିଆଯାଉ। ମୁଇଁ ବିଶ୍ୱାସ କରୁଛି ଆମର ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନଙ୍କ ପରି ସକ୍ଷମ ହେଇଗଲାନ 2000 ଦେବା ପାଇଁ। ତେଣୁକରି ସରକାରକୁ ଅନୁରୋଧ କରୁଛୁ ଯେ ଏମାନଙ୍କର ବୃଦ୍ଧି କରାଯାଉ ବୋଲିକରି ମୋର ବିଶ୍ୱାସ ସାର୍।
ପରିଚୟ?
ମୋର ନାଁ ଅଛି ଦିବାକର ତାଣ୍ଡି, ନକଟିକାନି ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ମେମ୍ବର।
ଗଣଧାରଣା ଉପରେ କାଣା କହିବାର ଲାଗି
ଇ ଗଣଧାରା ଉପରେ ଚାହୁଁଛୁ ଆଜ୍ଞା, ଆମେ ସମସ୍ତେ ଚାହୁଁଛୁ ଯେ ଇ ନକଟିକାନି ଗ୍ରାମ ପଞ୍ଚାୟତର ବୁଢ଼ା ବୁଢ଼ୀ ମାନେ ଯେନ୍ମାନେ ଚାଲି ନି ପାରବାର୍, ବୁଲି ନି ପାରବାର୍, ସେମାନକେ ହାତରେ ହାତରେ ଫିଙ୍ଗର୍ସ ନେଇ ଆବାର୍, ସେମାନକେ ହାତରେ ଭତ୍ତା ଦିଅ ବୋଲି ମୁଁ ଇଚ୍ଛା ପ୍ରକାଶ କରୁଛେ ସାର୍।
ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାତରେ ଭତ୍ତା ପଇଠ କରିବାକୁ ସୁବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।